ଖରାଦିନ ଆସିବା ମାତ୍ରେ ବଜାରରେ ବିଭିନ୍ନ ପ୍ରକାରର ଥଣ୍ଡା ଜାତୀୟ ଦ୍ରବ୍ୟ ବିକ୍ରି ହେଉଥିବା ସହିତ ଟିଭିରେ ଭିନ୍ନ ଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଥାଏ। ଏପରିକି କିଛି ଆଡ଼୍ରେ ଦେଖାଯାଏ, ଥଣ୍ଡା ପିଇବା ଦ୍ୱାରା ଶରୀରରେ ବିଜୁଳି ପରି କରେଣ୍ଟ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଆପଣ କଠିନରୁ କଠିନ କାମ କରିପାରିବେ। ଏହା ସହିତ ପୁଣି କିଛି ଆଡ଼୍ରେ ଦେଖାଯାଏ କି ଥଣ୍ଡା ପିଇବା ଦ୍ୱାରା ଆପଣ ସବୁ ଡରକୁ ଜିତି ବି ପାରିବେ। ତେବେ ଏସବୁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ତାଙ୍କର ପ୍ରଡ଼କ୍ଟ ଯେପରି ଭାବରେ ବିକ୍ରି ହେବ, ଏହି ବାର୍ତ୍ତା ସେମାନେ ସମାଜକୁ ଆମର ପ୍ରାୟ ହିରୋ ଏବଂ ହିରୋଇନମାନଙ୍କ ଦ୍ୱାରା ହିଁ ପ୍ରଦାନ କରିଥାନ୍ତି। ଆଉ ଯାହାକୁ ଦେଖି ଆପଣମାନେ ଏବଂ ଆମେ ସମସ୍ତେ ଅତିରିକ୍ତ ଗରମରୁ ମୁକ୍ତି ପାଇବା ପାଇଁ ଏହିସବୁ ଥଣ୍ଡାକୁ କିଣିକି ପିଇ ମଧ୍ୟ ଥାଉ। ତେବେ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର ଏହି ଥଣ୍ଡା ମୃଦୁ ପାନୀୟ ସମସ୍ତଙ୍କ ଶରୀର ପାଇଁ କେତେ କ୍ଷତିକାରକ, ତାହା ଆପଣମାନଙ୍କ ସହିତ ବିକ୍ରି କରୁଥିବା କମ୍ପାନୀମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। କେତେକ ସ୍ଥାନରେ କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ଟଏଲେଟ୍ ସଫା କରାଯାଉଥିବାର ଭିଡ଼ିଓ ତ ଆପଣମାନେ ନିଶ୍ଚିତ ଦେଖିଥିବେ। ଆମେ ତାହା ଉପରେ ଆଧାରିତ କରି କି ଆପଣଙ୍କୁ ଏକଥା କହୁନାହୁଁ। ଆଜି ଆମେ କୋଲ୍ଡ ଡ୍ରିଙ୍କସ୍ ଉପରେ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ରିସର୍ଚ୍ଚ ଏବଂ ରିପୋର୍ଟ ଆଧାରରେ ଆପଣମାନଙ୍କୁ ଜଣାଇବୁ ଯେ କୋଲ୍ଡ ଡ୍ରିଙ୍କସ୍ ଶରୀର ପାଇଁ କେତେ କ୍ଷତିକାରକ ଅଟେ ଏବଂ ଆଜିର ଦିନରେ କୋଲ୍ଡ ଡ୍ରିଙ୍କସ୍ ବିଶ୍ୱ ବଜାରରେ ବିକ୍ରି ନ କରିବାକୁ ବୈଜ୍ଞାନିକମାନେ କିପରି ମତ ପ୍ରକାଶ କରୁଛନ୍ତି, କାହିଁକି ସମଗ୍ର ବିଶ୍ୱରେ କୋଲ୍ଡ ଡ୍ରିଙ୍କସ୍ ବିକ୍ରିକୁ ବ୍ୟାନ୍ କରିବା ଦରକାର। ଦର୍ଶକ ବନ୍ଧୁ, ପ୍ରଥମତଃ ଭାରତୀୟ ସଂସଦରେ ଥିବା କ୍ୟାଣ୍ଟିନରେ କୋଲ୍ଡ ଡ୍ରିଙ୍କସ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। କେଉଁ ପଦାର୍ଥ ଶରୀର ପାଇଁ କ୍ଷତିକାରକ ତାଲିକାରେ କୋଲ୍ଡ ଡ୍ରିଙ୍କସ୍ ପ୍ରଥମ ସ୍ଥାନରେ ରହିଛି। ତେଣୁ ଆପଣ ମନରେ ପ୍ରଶ୍ନ ଉଠୁଥିବ, ଏହି କୋଲ୍ଡ ଡ୍ରିଙ୍କସ୍ ହାନିକାରକ ହୋଇଥିବା କାରଣରୁ ଯେତେବେଳେ ସଂସଦରେ ଏହାକୁ ବ୍ୟାନ୍ କରାଯାଉଛି, ସେତେବେଳେ ଖୋଲାଖୋଲି ଭାବରେ ବଜାରରେ କିପରି ଏହି କୋଲ୍ଡ ଡ୍ରିଙ୍କସ୍ ବିକ୍ରି ହେଉଛି? କାହିଁକି ଏହାକୁ ବ୍ୟାନ୍ କରାଯାଉନାହିଁ? ଏଥିରେ ସିଗାରେଟ୍, ତମାଖୁରେ ଥିବା କ୍ଷତିକାରକ ଚିହ୍ନ ଲଗାଯାଇ ଲୋକମାନଙ୍କୁ କାହିଁକି ଏହା ପିଇବା ଠାରୁ ଅଟକାଯାଉନାହିଁ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ଆଶା କରୁଛୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଆସନ୍ତୁ ଜାଣିବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମ ଶରୀର ପାଇଁ ଏହା କେତେ କ୍ଷତିକାରକ ଅଟେ, ଏ ସମ୍ପର୍କରେ ବୈଜ୍ଞାନିକମାନଙ୍କର ରିପୋର୍ଟ କ'ଣ କହୁଛି। ବେଥ୍ ମେରିଡିଥ୍ ରିସର୍ଚ୍ଚ 2015 ଅନୁସାରେ ବ୍ରିଟେନର ଜଣାଶୁଣା ବଡ଼ ଖବରକାଗଜରେ ସ୍ୱାସ୍ଥ୍ୟ ଉପରେ ଖବର ପ୍ରସାରିତ ପୃଷ୍ଠାରେ ଜଣେ ରିସର୍ଚ୍ଚକର୍ତ୍ତା ବେଥ୍ ମେରିଡିଥ୍ ପ୍ରକାଶିତ କରିଥିଲେ ଯେ ଆପଣ ଯେତେବେଳେ 350 ml cold drinks ପିଉଛନ୍ତି, 10 ମିନିଟ୍ ମଧ୍ୟରେ ଆପଣଙ୍କ ଶରୀର ମଧ୍ୟକୁ 10 ଚାମଚ ଚିନି ପ୍ରବେଶ କରୁଛି। ଯେତିକି ଚିନି ଆମ ଶରୀରକୁ ଦିନସାରା ଦରକାର, ତାହା ଆମେ ଏକା ସାଙ୍ଗରେ ସିଧାସଳଖ କୋଲ୍ଡ ଡ୍ରିଙ୍କସ୍ ମାଧ୍ୟମରେ ହିଁ ଶରୀର ମଧ୍ୟକୁ ପ୍ରବେଶ କରାଉଛୁ। ଏହି ଚିନି ଆପଣ ଯଦି ଖାଲିରେ ଖାଇବାକୁ ଚେଷ୍ଟା କରିବେ, ତେବେ ବୋଧହୁଏ ବାନ୍ତି ବି କରିଦେଇପାରନ୍ତି। କୋଲ୍ଡ ଡ୍ରିଙ୍କସରେ ଫସ୍ଫରସ୍ ଏସିଡ୍ ଥିବାରୁ କୋଲ୍ଡ ଡ୍ରିଙ୍କସର ମିଠା ଅଂଶକୁ ଏହା କମ୍ କରେ, ଯାହାଫଳରେ ଆମକୁ ବାନ୍ତି ଲାଗେ ନାହିଁ। ତେବେ କୋଲ୍ଡ ଡ୍ରିଙ୍କସ୍ ପିଇବାରେ 20 ମିନିଟ୍ ପରେ ଶରୀରରେ ସୁଗାର ଲେଭୁଲ ବଢ଼ିଯାଇଥାଏ, ଯାହାଦ୍ୱାରା ଇନ୍ସୁଲିନ୍ର ମାତ୍ରା ଶରୀରରେ ବଢ଼ିବାକୁ ଲାଗେ। ଏହି ଇନ୍ସୁଲିନ୍ ଆମ ଶରୀରରେ ସୁଗାରର ମାତ୍ରାକୁ ବଢ଼ାଇଥାଏ ଏବଂ କମାଇ ମଧ୍ୟ ଥାଏ। 350 ml cold drinks ଏକା ସାଙ୍ଗରେ ଶରୀର ମଧ୍ୟକୁ ଯିବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ଅସନ୍ତୁଳିତ ହୋଇଯାଏ। ଶରୀରରେ ଇନ୍ସୁଲିନ୍ର ମାତ୍ରା ଯେତେବେଳେ ବଢ଼ିଯାଏ, ସେତେବେଳେ ଲିଭର ଅଧିକ ସୁଗାରକୁ ଫ୍ୟାଟ୍ରେ ବଦଳାଇ ଦିଏ। ଏହି ଫ୍ୟାଟ୍ ଆଡିପୋଜ୍ ଟିସ୍ୟୁ ରୂପରେ ଆମର ଚର୍ମ ତଳେ ଏକାଠି ହେବାକୁ ଲାଗେ, ଯାହାକୁ ଆମେ ଶରୀରରେ ଚର୍ବି ବଢ଼ୁଛି ବୋଲି କହିଥାଉ। କୋଲ୍ଡ ଡ୍ରିଙ୍କସ୍ ପିଇବାର 40 ମିନିଟ୍ ପରେ କୋଲ୍ଡ ଡ୍ରିଙ୍କସ୍ ଥିବା କ୍ୟାଫିନ୍କୁ ଶରୀର ପୂରାପୂରି ଶୋଷି ନିଏ, ଯାହାଦ୍ୱାରା ଆଖି ଫୁଲିବାକୁ ଲାଗେ, ଶରୀର ଆକ୍ଟିଭ ଲାଗେ, ନିଦ ଉଡ଼ିଯାଏ, ଶରୀରରେ ଆଳସ୍ୟ ସୃଷ୍ଟି ହୁଏ ନାହିଁ। ଫଳରେ ଶରୀରରେ ବ୍ଲଡ଼ ପ୍ରେସର ବଢ଼ିଯାଏ, ଲିଭରରୁ ସୁଗାର ଅଧିକ ମାତ୍ରାରେ ବାହାରିବାରେ ଲାଗେ। 45 ମିନିଟ୍ ପରେ ଶରୀରରେ ଡୋପାମାଇନ୍ ନାମକ ଏକ କେମିକାଲର ମାତ୍ରା ବଢ଼ିବାକୁ ଲାଗେ। ଏହା ମସ୍ତିଷ୍କରେ ଥିବା ଖୁସିର ସେଲ୍କୁ ଆକ୍ଟିଭ ବି କରିଦିଏ। ତେବେ ହିରୋଇନ୍ ଡ୍ରଗ୍ସ ଭଳି ଏହା ଶରୀରରେ କାମ କରେ। ଯେତେବେଳେ ଜଣେ ବ୍ୟକ୍ତି ସିଗାରେଟ୍ ପିଏ, ତାହା ପିଇବା ଦ୍ୱାରା ତା ମଧ୍ୟରୁ ଡୋପାମାଇନ୍ ନିର୍ଗତ ହୋଇଥାଏ। ଫଳରେ ମସ୍ତିଷ୍କ ରିଲାକ୍ସ ଲାଗିଥାଏ। ଏହି ଡୋପାମାଇନ୍ ଶରୀରରେ ବାରମ୍ବାର ସେହି କାମ କରିବାକୁ ଉତ୍ସାହିତ କରେ। କୋଲ୍ଡ ଡ୍ରିଙ୍କସ୍ ପିଇବାର 60 ମିନିଟ୍ ପରେ phosphorus acid, calcium, magnesium, zinc ପରି ମିନେରାଲକୁ ଶରୀର ମଧ୍ୟରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପଠାଇ ଦିଆଯାଏ, ଯାହାଦ୍ୱାରା ବାରମ୍ବାର ପରିସ୍ରା ଲାଗିଥାଏ। ଏହାଦ୍ୱାରା କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ଶରୀରକୁ ଯାଇଥିବା ସମସ୍ତ ପାଣି ପରିସ୍ରା ମାଧ୍ୟମରେ ହିଁ ବାହାରି ଆସେ। ଏତଦ୍ ବ୍ୟତୀତ ଫସ୍ଫରସ୍ ଏସିଡ୍ ଏବଂ କ୍ୟାଫିନ୍ର ଉପସ୍ଥିତି ଯୋଗୁଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ ଭଳି ମିନେରାଲ ହାଡ଼ ମଧ୍ୟକୁ ଯାଏ ନାହିଁ, ଯାହାଫଳରେ ଶରୀରର ହାଡ଼ ଦୁର୍ବଳ ହେବାକୁ ଲାଗେ। କୋଲ୍ଡ ଡ୍ରିଙ୍କସ୍ ପିଇବାର ଏକ ଘଣ୍ଟା ପରେ ଶରୀରରେ ଥକା ଲାଗେ। ଶରୀରରେ ଥିବା ସମସ୍ତ ପୋଷକ ତତ୍ତ୍ୱ ବାହାରିଯାଏ। ଏହାଦ୍ୱାରା ହାଡ଼ ଏବଂ ଦାନ୍ତ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ। ଶରୀର ଠିକ୍ ଭାବରେ ହାଇଡ୍ରେଟ୍ ହୋଇପାରେ ନାହିଁ, ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ୍ ଆମ ଶରୀରର ଜଳୀୟ ଅଂଶକୁ ଶୁଖାଇ ଦିଏ। ତୃଷ୍ଣା ମେଣ୍ଟେଇବା ଆମେ ପିଉଥିବା କୋଲ୍ଡ ଡ୍ରିଙ୍କସ୍ ଶରୀରରେ ଅଧିକ ତୃଷ୍ଣା ସୃଷ୍ଟି କରେ, ଯାହାଫଳରେ ପୁନଶ୍ଚ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହୁଏ। ଏହାକୁ ଆପଣ ରିସର୍ଚ୍ଚ ଭାବେ ନ ମାନି ନିଜେ ମଧ୍ୟ ଥରେ ଟ୍ରାଏ କରିକି ଦେଖିପାରିବେ। ଏହିପରି ଭାବରେ ମାତ୍ର 350 ml cold drinks ଏକ ଘଣ୍ଟା ମଧ୍ୟରେ ପୁରା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ। ଅକ୍ଟୋବର 2016ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଡ୍ରଗ୍ କେନ୍ଦ୍ରର ମନ୍ତ୍ରଣାଳୟ ଦ୍ୱାରା ପେପ୍ସି, କୋକାକୋଲା, ମାଉଣ୍ଟେନ୍ ଡ୍ୟୁ, ସ୍ପ୍ରାଇଟ୍, 7 ଅପ୍ ପ୍ରଭୃତି ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ କରି କଲିକତାର ନ୍ୟାସନାଲ ଟେଷ୍ଟ ହାଉସକୁ ପଠାଯାଇଥିଲା। ଏଥିରେ ଲେଡ୍, କ୍ୟାଲସିୟମ, କ୍ରୋମିୟମ, ଡେପାଥାଇଟ୍ ଭଳି ହାନିକାରକ ପଦାର୍ଥ ଥିବାର ଜାଣିବାକୁ ମିଳିଥିଲା। ଭାରତ ଛଡ଼ା ଆମେରିକାର ହାର୍ଟ ଆସୋସିଏସନ୍ କୋଲ୍ଡ ଡ୍ରିଙ୍କସ୍ ଶରୀର ପାଇଁ ହାନିକାରକ ବୋଲି ମତ ପ୍ରକାଶ କରିଥିଲେ। ଏହାଛଡ଼ା Harvard School of Public Health ଷ୍ଟଡିରୁ ଜଣାଗଲା, କୋଲ୍ଡ ଡ୍ରିଙ୍କସ୍ ଶରୀରରେ ମୋଟାପଣ ସୃଷ୍ଟି କରିବା ସହିତ କ୍ଷତିକାରକ ମଧ୍ୟ ଅଟେ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ସମଗ୍ର ବିଶ୍ୱରେ ପ୍ରତିବର୍ଷ 1.45 ଲକ୍ଷ ଲୋକ ମୃତ୍ୟୁବରଣ କରିବା ସହିତ 1.33 ଲକ୍ଷ ଲୋକ ଡାଇବେଟିକ୍ସର ଶିକାର ହେଉଛନ୍ତି, 6000 ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି ଏବଂ 44,000 ଲୋକ ହାର୍ଟ ଆଟାକ୍ ଭଳି ରୋଗର ଶିକାର ମଧ୍ୟ ହେଉଛନ୍ତି। ତେବେ ଏହି କୋଲ୍ଡ ଡ୍ରିଙ୍କସ୍ ଶରୀର ପାଇଁ କ୍ଷତିକାରକ ହେବା ସହିତ ଏହା ପରିବେଶ ଉପରେ ମଧ୍ୟ ପକାଇଥାଏ। ଏହା ପରିବେଶ ପାଇଁ ମଧ୍ୟ ହାନିକାରକ ଅଟେ। ଏକ ପ୍ରସିଦ୍ଧ କୋଲା କମ୍ପାନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ, 500 ml cold drinks ତିଆରି କରିବା ପାଇଁ 35 ଲିଟର ପାଣିର ଆବଶ୍ୟକତା ପଡ଼ିଥାଏ। ତେଣୁ ସମସ୍ତେ ଜାଣିବା ଦରକାର, କୋଲ୍ଡ ଡ୍ରିଙ୍କସ୍ ତିଆରି କରୁଥିବା କମ୍ପାନୀ ଆମ ଶରୀରକୁ ଖରାପ କରିବା ସହିତ ପାଣିର ମଧ୍ୟ ଅତ୍ୟଧିକ ମାତ୍ରାରେ ନଷ୍ଟ କରୁଛନ୍ତି। ଆମେ ତ ପିଲାବେଳୁ ଜାଣିଛେ, ପୃଥିବୀ ପୃଷ୍ଠରେ ମଧୁର ପାଣି ସୀମିତ ପରିମାଣରେ ରହିଛି। ତେଣୁ ଅଯଥା ଏପରି ପାଣିର ଦୁରୁପଯୋଗ କରିବା ଅନୁଚିତ ଅଟେ। ତେଣୁ ଆମେ ଯଦି 500 ml cold drinks ପିଉଛନ୍ତି, ତେବେ 34.5 ଲିଟର ପାଣି ଅଯଥାରେ ଆପଣମାନେ ନଷ୍ଟ କରୁଛନ୍ତି ବୋଲି କୁହାଯିବ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଆପଣମାନେ ଚିନ୍ତା କରିବେ, ଆପଣ କେତେ ଆପଣଙ୍କ ଶରୀରକୁ ଏବଂ ଆଗାମୀ ପିଢ଼ି ପ୍ରତି ଯତ୍ନଶୀଳ ଅଟନ୍ତି। ଏହା ସମସ୍ତ କଥା ଆପଣଙ୍କୁ ଡରାଇବା ପାଇଁ ନୁହଁ, ବରଂ ଆପଣମାନଙ୍କୁ ଟିକେ ସତର୍କ କରାଇଦେବା ଲାଗି ଆମେ କହୁଛୁ। ଯଦି ବି ଡରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଡରନ୍ତୁ, କାରଣ ଡର କେ ଆଗେ ଜିତ୍ ହେ। ଆପଣମାନଙ୍କୁ ଏଇ କଥାଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।